ନ ରହିଲେ ଛାତ୍ରଛାତ୍ରୀଙ୍କୁ ଅର୍ଦ୍ଧ ଶିକ୍ଷିତ କୁହାଯିବ। ଏଭଳି କହିଛନ୍ତି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଅରୁଣ ଲାଲ୍। ଶିକ୍ଷା ଏବଂ ଅନୁସନ୍ଧାନ ସୋଆର ବାର୍ଷିକ କ୍ରୀଡ଼ା ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ବକ୍ତବ୍ୟ ରଖିଛନ୍ତି ଅରୁଣ ଲାଲ୍। ଦକ୍ଷତା, ପାରଦର୍ଶିତା, କଠିନ ପରିଶ୍ରମ, ଅଭ୍ୟାସ ଏବଂ ଇଚ୍ଛାଶକ୍ତି ଦ୍ୱାରା ହିଁ ସଫଳତା ହାସଲ କରିହେବ। ଛାତ୍ରାବସ୍ଥାର ଏହି ସୁବର୍ଣ୍ଣ ସମୟ ଆଉ ଆଗକୁ ଆସିବନି। ତେଣୁ ଏଭଳି ସୁଯୋଗକୁ ହାତଛଡ଼ା ନ କରି ନିଜ କର୍ମପଥରେ ଅଗ୍ରସର ହେବା ନେଇ ଛାତ୍ରଛାତ୍ରୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ସୋଆ କୁଳପତି ପ୍ରଫେସର ବିଜୟ କୁମାର ସାହୁ, ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ବକ୍ତବ୍ୟ ରଖିଥିବା ବେଳେ ସ୍ପୋର୍ଟସ ଅଫିସର ସୁନୀତା ବର୍ମା ବାର୍ଷିକ କ୍ରୀଡ଼ା ବିବରଣୀ ପ୍ରଦାନ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରାଯାଇଛି। ସୋଆ କପ୍ 2022 ଜାନୁଆରୀ 4 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା। ସୋଆର ବିଭିନ୍ନ ଅନୁଷ୍ଠାନ ଏବଂ Institute of Technical Education and Research, ତେବେ ତା ସହିତ ଆଇଟିଆର୍ର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ 11ଟି କ୍ରୀଡ଼ାକୁ ନେଇ ପ୍ରତିଯୋଗିତା କରାଯାଇଥିଲା।
जी हाँ, मेरे को तो कुछ अंदाज़ ही नहीं था कि इतनी बड़ी यूनिवर्सिटी है और इतना यहाँ पे इतने स्टूडेंट्स हैं, तो मैं तो बहुत ही खुश हुआ हूँ ये सुनकर और देखकर। देखिए, मैं मानता हूँ कि अगर आपने स्पोर्ट्स नहीं खेली तो आपकी एजुकेशन अधूरी है, बिल्कुल हाफ है। बिल्कुल जितनी स्टडीज़ को आप महत्व देते हो उतना स्पोर्ट्स को देना ज़रूरी है, क्योंकि बहुत बहुत इसके ऊपर तो मैं किताब भी लिख लूँ, पर मेन चीज़ ये है कि जो आप स्पोर्ट्स फील्ड पे सीखते हैं वो आप क्लासरूम में नहीं सीख सकते। दोनों ही आपको ये लाइफ में कामयाब होने के लिए ज़रूरी हैं। मैं बहुत खुश हूँ कि स्पोर्ट्स को भी महत्व दिया जा रहा है, खाली पढ़ाई को नहीं। यहाँ पे सुविधाएं इतनी अच्छी हैं, तो ये बिल्कुल आइडियल है स्टूडेंट लाइफ के लिए।